ଆପଣମାନେ ଯଦି ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ଆଉ 50,000 ଟଙ୍କାର ଭାଉଚର ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେମିତି ଆପ୍ଲାଏ କରିପାରିବେ, ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ବୟସ 23 ବର୍ଷରୁ ନେଇକି 59 ବର୍ଷ ଭିତରେ ହେଇଥିବା ଦରକାର। ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଆଉ ଗୋଟେ ରାସନ କାର୍ଡରେ କେବଳ ଜଣେ ହିଁ ମହିଳା ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନାକୁ। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ମହିଳାମାନେ ଏହି ସୁଭଦ୍ରା ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଆଉ ସୁଭଦ୍ରା ଯୋଜନା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ହେଲା ଆଧାର କାର୍ଡ ଦରକାର, ରାସନ କାର୍ଡ ନିହାତି ଦରକାର। ଆଧାର ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ କରିବାକୁ ପଡ଼ିବ ଆଉ ଇନକମ୍ ସାର୍ଟିଫିକେଟ ବାହାର କରିବାକୁ ପଡ଼ିବ। ତା ସାଙ୍ଗରେ ପାସପୋର୍ଟ ସାଇଜ ଫଟୋ ତିନିଟା ଦରକାର ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଦରକାର। ବାସ୍, ଏତିକି ଜିନିଷ ହେଲେ ଆପଣମାନେ ଲାଭ ଉଠାଇ ପାରିବେ ସୁଭଦ୍ରା ଯୋଜନାର। ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇକିନି ସବୁ ଡକୁମେଣ୍ଟ ରେଡି କରି ନିଅନ୍ତୁ। ଡେଟ୍ ଆନାଉନ୍ସମେଣ୍ଟ ହେଲା ଆପ୍ଲାଏ କରିଦେବେ। ଏଇ ଭିଡ଼ିଓଟିକୁ ଆମ ଓଡ଼ିଶାର ସବୁ ମହିଳାମାନଙ୍କ ସାଙ୍ଗେ ସେୟାର କରିବେ। ଜୟ ଜଗନ୍ନାଥ।